ତମକୁ ମୁଣ୍ଡିଆ ମାରୁଛି, ତମେ ଚୁପଚାପ ହେଇ ଘରକୁ ପଳେଇଯା, ଚୁପଚାପ ହେଇକି ଘରୁ ପଳେଇଯା। ଯେବେ ସମ୍ମାନ ଇଜ୍ଜତ ତମର ଟିକେ ଅଛି, ତାହେଲେ ଘରେ ମଲା ଯାକେ ବି ପାଦ ଦବନି। ଆଉ ରହିଲା ପିଲାମାନଙ୍କ କଥା, ମୁଁ ପିଲାମାନଙ୍କୁ କହିଦେବି ତମ ବାପା ତ ମରିଯାଇଛନ୍ତି।
ଆଉ କାନ୍ଦିଲେ କ'ଣ ଲାଭ ହେବ ମାତା? ମାତା, ମୋତେ ଏଠୁ ପ୍ରସ୍ଥାନ ହେବା ପାଇଁ ଅନୁମତି ଦିଅନ୍ତୁ ମାତା।
ତମେ ଜାଣିଛ, ତମେ ଯୋଉ ଦିନଠୁ ଗଲଣି ହେରି, ମୁଁ ଆଉ ମୋ ପିଲାମାନେ ଛୋଟ ଛୋଟ ଜିନିଷ ପାଇଁ ତମକୁ କେତେ ଯେ ଖୋଜୁଛୁ। ଆଉ ଯିଏ ଆସୁଛନ୍ତି ଯାଉଛନ୍ତି, ସେମାନେ ମତେ ଖରାପ ନଜରରେ ଦେଖୁଛନ୍ତି। ତମେ ଘରକୁ ପଳେଇ ଆସ, ତମ ବିନା ଆମେ ମୁହୂର୍ତ୍ତେ ରହିପାରିବୁନି। ତମେ ଯେବେ ନ ଆସିବ, ମୁଁ ଆଉ ମୋ ପିଲା ବିଷ ଖାଇକି ମରିଯିବୁ।
ନାଇଁ ମାତେ, ସେମିତି ଭୁଲ କର ନାହିଁ ମାତେ। ମୁଁ କେବେ ବି ଏ ଗୃହଜଞ୍ଜାଳକୁ ଆସିପାରିବି ମୁଁ, କାରଣ ଲୋଭ ମାୟା ସବୁ କିଛି ଛାଡ଼ିଦେଇ ହର ହର ମହାଦେବଙ୍କ ପାଖରେ ଶରଣ ନେଇସାରିଛି। ତେଣୁ ଭଗବାନ ଏତେ ସୁନ୍ଦର ଜୀବନଟି ଆପଣଙ୍କୁ ଦେଇଛନ୍ତି, ସେଇ ଜୀବନରେ ସେ ପିଲାମାନଙ୍କ ମୁହଁକୁ ଚାହିଁକି ସେ ଜୀବନଟା ବିତେଇ ଦିଅ ମୋତେ। ମୋତେ ଆଉ କେବେ ବି ଖୋଜନ୍ତୁ ନାହିଁ। ମୁଁ ଯେଉଁଠି ବି ଅଛି ଭଲରେ ଅଛି, ସୁଖରେ ଅଛି ଆଉ ଖୁସିରେ ବି ଅଛି। ମୁଁ ଭଗବାନଙ୍କର ଶରଣରେ ଅଛି, ବହୁତ ଖୁସିରେ ଅଛି। ତମେ ସେ ପିଲାମାନଙ୍କ ମୁହଁକୁ ଚାହିଁକି ସାରା ଜୀବନ ବିତେଇ ଦିଅ। ମୋତେ ଆଉ କେବେ ବି ଖୋଜିବାକୁ ଚେଷ୍ଟା କର ନାହିଁ କି କେବେ ବି ଆଉ ମନ ପକ ନାହିଁ। ହର ହର ମହାଦେବ।